ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବାସନ୍ତୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ମୋ ବଡ଼ ଭାଇ ଭଉଣୀମାନେ, ସାନ ଭାଇ ଭଉଣୀମାନେ, ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜାଗା ବୁଲିବାକୁ ନେଇ ଆସିଛି, ତ ଆପଣମାନେ ସେ ଜାଗାକୁ ଯିବେ, ବହୁତ ଭଲ ଜାଗା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ। ପୁରୀଠାରୁ ପ୍ରାୟ 2 କିଲୋମିଟର ଦୂର ବାଲିଗାଁରେ ଦାସିଆ ବାଉରୀଙ୍କ ଘର। ଗରିବ ପରିବାରରେ ତାଙ୍କର ଜନ୍ମ। ଅସବର୍ଣ୍ଣ ହୋଇଥିବାରୁ ସେତେବେଳର ପ୍ରଥା ଅନୁସାରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାରୁ ସେ ବଞ୍ଚିତ ଥିଲେ। ହେଲେ ପିଲାବେଳୁ ଭଜନ କୀର୍ତ୍ତନରେ ତାଙ୍କର ଦିନ କଟୁଥିଲା। ଯେଉଁଠି ହରି ନାମ ହେଉଥିଲା, ସେଇଠି ପହଞ୍ଚି ଯାଉଥିଲେ ଦାସିଆ। ସଂସ୍କୃତର ଶ୍ଲୋକ କିମ୍ବା ପୁରାଣର ବଡ଼ ବଡ଼ କଥା ତାଙ୍କ ମଗଜରେ ପଶୁନଥିଲା। କିନ୍ତୁ ସେ ଏତିକି ବୁଝିଥିଲେ, କାଳିଆ ଠାକୁରଙ୍କ କୃପା ରହିଲେ ଜୀବନ ମରଣର କାଳଚକ୍ରରୁ ତାଙ୍କୁ ମୁକ୍ତି ମିଳିବ।
ତ ଚାରିପଟେ
ଦାସିଆ ଓ ତାଙ୍କ ପତ୍ନୀ ଥିଲେ ନିଃସନ୍ତାନ। ଲୁଗା ପୁଣି ଯାହା ରୋଜଗାର କରନ୍ତି, ସେଥିରେ ବହୁ କଷ୍ଟରେ ଚଳୁଥିଲେ ଦୁଇ ପ୍ରାଣୀ। ଏପଟେ ଦାସିଆଙ୍କ ଅଧିକାଂଶ ସମୟ କଟୁଥିଲା ହରିନାମରେ। ଦିନେ ସେ ଯାଇଥିଲେ ରଥଯାତ୍ରା ଦେଖିବାକୁ। ନନ୍ଦିଘୋଷରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଏପରି ଭାବ ବିହ୍ୱଳ ହୋଇପଡ଼ିଲେ ଯେ ଚାରିଆଡ଼େ ତାଙ୍କୁ ଦେଖାଗଲା କାଳିଆ ଠାକୁରଙ୍କ ଚକା ଆଖି। ଘରକୁ ଫେରିବା ପରେ ଯେତେବେଳେ ତାଙ୍କ ପତ୍ନୀ ଅରୁଆ ଭାତ ମଝିରେ କିଛି ଶାଗ ଭଜା ବାଢ଼ିଦେଲେ, ତାହା ତାଙ୍କୁ ଠାକୁରଙ୍କ ଚକା ଆଖି ଭଳି ଦେଖାଗଲା। ଖାଇବା ଛାଡ଼ି ହରିନାମ କରି ନାଚି ଉଠିଲେ ଦାସିଆ। ଏହି କଥା ପ୍ରଚାର ହେବା ପରେ ଲୋକେ ଭାବିଲେ ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ଦିନେ ଗାଁ ଲୋକଙ୍କ ହାତରେ ଜଗନ୍ନାଥଙ୍କୁ ଲାଗି ହେବା ପାଇଁ ନଡ଼ିଆ ପଠାଇଲେ ଦାସିଆ। ଗାଁ ଲୋକଙ୍କୁ କହିଲେ, ଅରୁଣ ସ୍ତମ୍ଭ ପାଖରେ କହିବେ ଦାସିଆ ନଡ଼ିଆ ପଠାଇଛି, ଯଦି ହାତ ବଢ଼ାଇ ଠାକୁର ନେବେ ନାହିଁ ତାହେଲେ ଫେରାଇ ଆଣିବେ। ଏ କଥା ଶୁଣି ଗାଁ ଲୋକ ହସି ଉଡ଼ାଇଦେଲେ। ହେଲେ କୌତୂହଳରେ ଦାସିଆ କହିଥିବା କଥା କହି ଅରୁଣ ସ୍ତମ୍ଭ ନିକଟରେ ନଡ଼ିଆ ବଢ଼ାଇଦେଲେ ଗାଁ ଲୋକ। ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିରରୁ ବଢ଼ି ଆସିଲା ଦୁଇ ହାତ। କେହି କିଛି ବୁଝିବା ପୂର୍ବରୁ ଦାସିଆର ନଡ଼ିଆ ନେଇ ଅନ୍ତର୍ଧ୍ୟାନ ହୋଇଗଲା। ଏହାପରେ ଦାସିଆଙ୍କ ଭକ୍ତି ସମ୍ପର୍କରେ ଲୋକେ ଜାଣିବାକୁ ପାଇଲେ। କିଛିଦିନ ପରେ ଘଟିଲା ଆଉ ଏକ ଅଲୌକିକ ଘଟଣା। ବାଡ଼ିରେ ଫଳିଥିବା କିଛି ଆମ୍ବ ନେଇ ବଡ଼ ଦାଣ୍ଡରେ ପହଞ୍ଚିଗଲେ ଦାସିଆ। ଦାସିଆଙ୍କଠାରୁ ଆମ୍ବ ନେଇ ଜଗନ୍ନାଥଙ୍କୁ ଭୋଗ ଲାଗି କରିବା ପାଇଁ ସେବାୟତଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଲା। ଦାସିଆ କହିଲେ, ମୁଁ ସିନା ମନ୍ଦିରକୁ ଯାଇପାରିବିନି, ହେଲେ ଠାକୁର ତ ବାହାରକୁ ଆସି ମୋ ହାତରୁ ଆମ୍ବ ନେଇପାରିବେ। ଝୁଡ଼ିରେ ଆମ୍ବ ରଖି ବଡ଼ ଦାଣ୍ଡରେ ବସି ପଡ଼ିଲେ ଦାସିଆ। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ଆମ୍ବ ଝୁଡ଼ିରୁ ଅନ୍ତର୍ଧ୍ୟାନ ହୋଇଗଲା। ସେଠାରେ ଥିବା ଲୋକ ବିଶ୍ୱାସ ଓ ଅବିଶ୍ୱାସର ଦୋଛକିରେ ରହି ଅପଲକ ନୟନରେ ଏହି ଅଲୌକିକ ଦୃଶ୍ୟକୁ ଦେଖୁଥିଲେ। କିଛି ସେବାୟତ ବଡ଼ ଦେଉଳ ଭିତରକୁ ଦୌଡ଼ିଲେ। ରତ୍ନ ସିଂହାସନ ନିକଟରେ ଯାହା ଦେଖିଲେ ତାକୁ ସହଜରେ ବିଶ୍ୱାସ କରିପାରିଲେ ନାହିଁ। କାଳିଆ ଠାକୁରଙ୍କ ଅଧରରେ ଆମ୍ବ ରସ ଲାଗିଥିବାର ଦେଖିଲେ ସେମାନେ। ରତ୍ନ ସିଂହାସନ ତଳେ ଆମ୍ବ ଚୋପା ଟାକୁଆ ପଡ଼ିଥିବା ଦେଖି ଆଚମ୍ବିତ ହୋଇଗଲେ ସେବାୟତ। ସମସ୍ତଙ୍କ ମୁହଁରେ ଦାସିଆଙ୍କ ଭକ୍ତିର ଜୟଗାନ, ଆଉ କାଳ କାଳକୁ ରହିଗଲା ଦାସିଆ ବାଉରୀଙ୍କ ଭକ୍ତିର ଗାଥା।
ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରା ସିଏ, ମୋ ଜଗନ୍ନାଥ ପରା ସିଏ।
ଫୁଲ ଗୁନ୍ଥା ଅଛି। ତ ଆପଣମାନେ ତ ଦେଖିଲେ, ତ ଭିତରକୁ ଏଣ୍ଟ୍ରି ନାହିଁ, ଏଇ ବାହାରେ ହିଁ ଯାହା ସବୁ ଆପଣମାନେ ଭିଡ଼ିଓ କରିପାରିବେ, ଫଟୋ ନେଇପାରିବେ, କିନ୍ତୁ ଏଠି ଟୋଟାଲି ଭିତରକୁ ଏଣ୍ଟ୍ରି ନାହିଁ। ତ ବାହାରୁ ବାହାରୁ ଭିଡ଼ିଓ କଲି, ସେଇଠି ହିଁ ପାଖରେ କଲି। ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଦେଖନ୍ତୁ, ଏଠି ହଂସମାନେ କେମିତି ଠିଆ ହେଇଛନ୍ତି ଲାଇନ୍ ବାଇ ଲାଇନ୍ ଧରି, ବର୍ଷାରେ ଭିଜୁଛନ୍ତି। ଦେଖନ୍ତୁ କେମିତି ଠିଆ ହେଇଛନ୍ତି, ତ ଗୋଡ଼ଉଛନ୍ତି ତା ପାଖକୁ ଗଲେ। ଘଣ୍ଟଟା ପୁଅଟି ବସିଛି। ଛୁଆ ପଡ଼ିବ, ପଡ଼ିବ, ମୁଣ୍ଡ ମାଡ଼ ହବ ପୁଅ, ମୁଣ୍ଡ ମାଡ଼ ହବ। ଆଉ କ'ଣ? ହଁ, ଧରେ ପଛକେ ଇଏ କରନା। ତ ଆମେ ଏଠି ଟିକେ ବସିଲୁ, ଟିକେ ବିଶ୍ରାମ ନେଉଛୁ। ଆରେ ପଛ ଟିକେ ବସୁ, ଆଗ ପଟୁକା, ଆଗ ପଟୁକା।
ବାବୁନୁ।
ଏଠି ସମସ୍ତେ ଏଠି ବସିଛୁ। ହଁ, ନେଇଯା ଟିକେ।
ହାଏ ଫ୍ରେଣ୍ଡ, ଦେଖିଦିଅନ୍ତୁ ଭାଉଜଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ
ଏଠି ମଙ୍ଗଳପୁର ବଜାର, ଏଇଟା ବା ମଙ୍ଗଳପୁର ବଜାର ଉପରେ ଆମେ ଗୁପଚୁପ ପାଖରେ ଆସି ଠିଆ ହେଇଛୁ, ଗୁପଚୁପ ଖାଇବୁ। ତ ପୁଅ, ମୁଁ ସମସ୍ତେ ଆସି ଠିଆ ହେଇଯାଇଛୁ କି ଯିବୁ। ଗଲା ବେଳକୁ ଟିକେ ଲେଟ୍ ହେବ, ଆସିଲା ବେଳକୁ ତ ଏତେ ଲେଟ୍ ହେଇଗଲାଣି। ତ ସିଏ କ'ଣ ଜାଣିଛନ୍ତି? ତମେ ସେ ଜାଣିନି। ଲାଇନ୍ ବାଇ ଲାଇନ୍ ଗୋଟେ ଆଡ଼ୁ ଦିଅ। 10 ହେଲେ କହିବ, 20 ହେଲେ କହିବ। ବର୍ଷା ପାଗ। ନାଇଁ ନାଇଁ, 20 20 ସମସ୍ତେ ଦବ। ସମସ୍ତେ ଖାଇବା ଚାଲିଲା। ତ ଆମେ ଖାଇ ପିଇକି ଆମେ ଏବେ ଘରକୁ ବାହାରିବୁ। ଟାଇମ୍ ଆସି 8ଟା 2 ହେଇଗଲାଣି। ଚିକେନ୍ ଭାତ, ସେପଟେ ଆମିଷ ଖାଉଛନ୍ତି, ଏପଟେ ଆମର ସାଧା। ତ ଆମେ ପୁରୀ ବାହାରିଲୁ। ତ ସରିଲା ଖାଇବା ପିଇବା, ବୁଲାବୁଲି ସବୁ ସରିଲା। ତ 8ଟା 42 ହେଲାଣି। ଆଉ ପୁରୀରେ ପହଞ୍ଚିଲା ବେଳକୁ ଯାହା ବି ହେଲେ 9:30, 10ଟା ପାଖାପାଖି ହେଇଯିବ। ଆମେ ବାହାରିଲୁ। ସମସ୍ତେ ଟିକେ ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ଆମେ ଯାଉଛୁ, ପୁରୀ ଯାଉଛୁ। ସମସ୍ତଙ୍କୁ bye bye, tata, see you. ତ ଆଉ କେବେ ଦେଖା ହବ ଆପଣମାନଙ୍କ ସହିତ।
କାଲି ତ।